ଆଜି ଆମେ ବନେଇବାକୁ ଯାଉଛନ୍ତି ଓଡ଼ିଶାର ଗୋଟିଏ ଟ୍ରାଡ଼ିସନାଲ୍ ରେସିପି। ହଁ, ଏଇଟା ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ କ୍ରିସ୍ପି ମଧ୍ୟ ହେଇଥାଏ। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ବୋଇତାଳୁ ଫୁଲ ବା କଖାରୁ ଫୁଲ ନେଇଛି। ତାକୁ ଭଲସେ ସଫା କଲା ପରେ ତାକୁ ଧୋଇକି ଗୋଟେ ସାଇଡ଼୍ କରିଦେଇଛି। ତାପରେ ଗୋଟେ ଜାଗାରେ ବେସନ, ଚାଉଳ ଚୁନା, ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆଉ ଜିରା ନେଇକି ତାକୁ ଭଲସେ ତା'ର ବ୍ୟାଟର୍ ପ୍ରସ୍ତୁତ କରିଛି ପାଣି ଗୋଳେଇକି। ତାପରେ ତାକୁ କ'ଣ କରିଛି ନା, ସେଥିରେ ଫୁଲକୁ ଆରାମସେ ଡିପ୍ କରିଛି। ଡିପ୍ କରିକି ଗୋଟେ ଗୋଟେ ପୁରା ଫ୍ରାଏ କରିଛି ତେଲ ଦେଇକି। ଏଇଟା ବହୁତ କ୍ରିସ୍ପି ଆଉ ବହୁତ ଟେଷ୍ଟି ଲାଗିଥାଏ। ଏଇଟା ଚାଉଳ ଚୁନା ସେଇଥିପାଇଁ ହିଁ ଦିଆଯାଏ କି ତା'ର କ୍ରିସ୍ପିନେସଟା ଏଇଟାରେ ବଢ଼ିଯାଏ। ଆପଣମାନଙ୍କୁ ଯଦି ଏ ରେସିପି ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଯଦି ଆପଣ ଓଡ଼ିଶାର ଏମିତି ଟ୍ରାଡ଼ିସନାଲ୍ ରେସିପି ଜାଣିବାକୁ ଚାହୁଁଛନ୍ତି, ଶିଖିବାକୁ ଚାହୁଁଛନ୍ତି, ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇଁ।